ପାଣି ତ ବାହାରୁନି ଆଜ୍ଞା ହସ୍ପିଟାଲରେ। ଆମେ ବି ହସ୍ପିଟାଲ ଆସୁଛୁ ଆଜ୍ଞା, ପାଣି ଲାଗି ନେଇକି ବହୁତ ଅସୁବିଧା ହେଉଛି। ମୁଇଁ ବି ନେଇକି ଚେକ୍ କଲି ଆଜ୍ଞା, ପାଣି ପିଇବା ଲାଗି ତ ପାଣି ବାହାରୁନାହିଁ। ପାଣି ଲାଗି ସାର୍ ନେଇକି ମୁଁ ଏବେ ଅସୁବିଧା ହେଲା କି ମୁଁ ଯାଇକରି ହନୁମାନ ମନ୍ଦିର ପାଖରେ ସେନର ବୋରିଂ ଗୋଟେ ଆଜ୍ଞା ମୁଁ ପାଣି ଆଣିଲି ଆର୍ ସେ ପାଣି ମୁଇଁ ପିଇଛେ ଆଜ୍ଞା। ତ ଆମେ ହସ୍ପିଟାଲ ଆଇବା ଲୋକ ଟିକେ ହଇରାଣ ହେଇଯିମୁ ଆଜ୍ଞା ପାଣି ନେଇ ହେଲେ। ତ ସେଥିପାଇଁ ଆଜ୍ଞା ନେଇକି ଆମେ ଆପଣଙ୍କୁ ଟିକେ ଜଣାଉଛୁ।
ମୋର୍ କାଣା ସ୍ତ୍ରୀକୁ ଆଣିଛି। ପାଣି ବ୍ୟବସ୍ଥା ଆଗଲି ଚାଲିଥିଲା ଆଜ୍ଞା, ଏବେ ବର୍ତ୍ତମାନ କିନ୍ତୁ ବନ୍ଦ ହେଇଯାଇଛି। ହଇରାଣ ହେବାର ପଡ଼ୁଛି ନା ଆଜ୍ଞା, ଏଥିରୁ ପାଣି ଆଣିକି ହଇରାଣ ପଡ଼ୁଛି ନା ଆଜ୍ଞା। ହସ୍ପିଟାଲର କାମ ପାଣି ଫାଣି ସବୁ କିଛି ସୁବିଧା, ସେଥିଲାଗି ସେଟା ଯାଉଛୁ ଆମେ।
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କୋକସରା ମେଡ଼ିକାଲ ପରିସରରେ। ଆଉ ଗୋଟିଏ ସମସ୍ୟା ଅଛି, ଯାହାକି ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହେଉଛି କି ଏଠି ଯେଉଁ ଫ୍ରିଜର ଲାଗିଛି ପିଇବା ପାଣି ପାଇଁ, ଏଠିରେ କୋକସରା ବ୍ଲକର 20ଟି ପଞ୍ଚାୟତର ଲୋକ ଏଠି ତାଙ୍କର ଚିକିତ୍ସା ପାଇଁ ଆସିଥାନ୍ତି। ଆଉ ଯେଉଁ ମୁଖ୍ୟ ସମସ୍ୟା ଯେଉଁଟା ହେଉଛି ତା ହେଉଛି ପାଣି ସମସ୍ୟା। ଆପଣ ସିଧା ଦେଖିପାରୁଥିବେ, ଏଇ ଯେଉଁ ଫ୍ରିଜର ଅଛି, ଆଜକୁ ଅନେକ ଦିନ ହେବ ଫ୍ରିଜର ବନ୍ଦ ଅଛି। ଆପଣ ମୁଁ ସିଧା ଚିତ୍ର ଦେଖୁଛି, ଏଇ ଫ୍ରିଜର ଦେଖନ୍ତୁ, ଏଇ ଫ୍ରିଜରରେ ଲୋକମାନେ ଆସିକି ସେମାନେ ପାଣି, ତାଙ୍କ ପେସେଣ୍ଟର ସମ୍ପର୍କୀୟ ଆସିଥାନ୍ତି ପାଣି। ଦେଖନ୍ତୁ, ପୁରା ସିଧା ଚିତ୍ର ଦେଖନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଏଥିପ୍ରତି କାହାର ନଜର ନାହିଁ, କାରଣ ରୋଗୀଙ୍କ ସମ୍ପର୍କୀୟ ମାନେ ଆସୁଛନ୍ତି ଏବଂ ପାଣି ପାଇଁ ଅନେକ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ଯେଉଁ ଅଛି ଏମିତି ଅଛି, ଏଥିପ୍ରତି କାହାର ଦୃଷ୍ଟି ନାହିଁ, ଯାହାକି ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି। ଆଉ ବିଭିନ୍ନ ସମୟରେ ଏହାକୁ ନେଇ ଲୋକେ ବିଭିନ୍ନ ମହଲରେ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି କି ମେଡ଼ିକାଲ ପରିସରରେ ଯେଉଁ ଫ୍ରିଜର ଅଛି ଅଚଳ ଅଛି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ, ଯାହାକି ଗୋଟେ ବଡ଼ ଚିନ୍ତା ପଡ଼ିଛି। କଥା ହେଉଛି କି ଶହ ଶହ ଲୋକ ଏ କୋକସରା ମେଡ଼ିକାଲକୁ ଆସୁଛନ୍ତି ବିଭିନ୍ନ କାମ ପାଇଁ, ରୋଗୀ ଯତ୍ନ ପାଇଁ ଆସନ୍ତି ଏବଂ ଅନେକ ଡେଲିଭରି। ମୁଁ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ତାଙ୍କ ପ୍ରତିକ୍ରିୟା ନେଇଥିଲି, ସେ କହୁଥିଲେ କି ଅନେକ ସମୟ ହେଲା କିନ୍ତୁ ରିପେୟାରିଂ ହେଇନି। ଦେଖାଯାଉ, ବର୍ତ୍ତମାନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଏଇଟା ରିପେୟାରିଂ ହେଉଛି ନା ସେମିତି ଅଛି, ତା ସେଟା ପ୍ରଶାସନ ବୁଝିବ। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସାହୁ, କାମିୟାବ ଟିଭି।